ଜଗନ୍ନାଥ, ଶୁଭ ସକାଳ। ଆମେ ଲାମଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ ଫୁଲତୋଡ଼ା ମାନେ ଲାମଡା କ୍ରିଏସନକୁ। ଆଜି ଗୋଟେ ବାପାର ମନର ଭାବନା, ଗୋଟେ ଝିଅର ମନର ଭାବନାକୁ ମୁଁ ଆପଣଙ୍କ ପାଖରେ ଚିତ୍ରଣ କରିବାକୁ ଯାଉଛି, ଯାହାର ଶୀର୍ଷକ ମୁଁ ରଖିଛି କନ୍ୟା। ଝିଅ ବାହାଘର କରିସାରି, ଝିଅ ବାହାଘର କରିସାରି ବାପା ମଣ୍ଡପ ଛାଡ଼ିଲା ବେଳେ, ଝିଅ ବାହାଘର କରିସାରି ବାପା ମଣ୍ଡପ ଛାଡ଼ିଲା ବେଳେ ଭଉଣୀ ପଚାରେ ପରଖି ନିଅ ଭାଇ, ଭଉଣୀ ପଚାରେ ପରଖି ନିଅ ଭାଇ, ଛାଡ଼ି ନ ତ କିଛି ପଛରେ। ବାପା ଚିନ୍ତୁଥାଏ, ବାପା ଚିନ୍ତୁଥାଏ ଝିଅ ଚାଲିଗଲା, ବାପା ଚିନ୍ତୁଥାଏ ଝିଅ ଚାଲିଗଲା, ବନ୍ଧନ ରହିଲା ପଛରେ, ବାକି ଯଦି କିଛି ଜିନିଷ ରହିଲା, ବାକି ଯଦି କିଛି ଜିନିଷ ରହିଲା, ମୂଲ୍ୟହୀନ ମୋ ଝିଅ ଆଗରେ, ମୂଲ୍ୟହୀନ ମୋ ଝିଅ ଆଗରେ। ଏପଟେ ଝିଅ ବାହା ହେଇକି ଯାଉଛି ହେରି, ଯେତେବେଳେ ସେ ସ୍ତ୍ରୀ ହେଉଛି, ଗୋଟେ ସର୍ଭିସ୍ ଓମେନ୍ ହେଉଛି, ଅର୍ଥାତ୍ ଯେତେବେଳେ କର୍ମଜୀବୀ ହେଉଛି ବା ଯେତେବେଳେ ସେ ୱାର୍କିଂ ଲେଡ଼ି ହେଉଛି, ମୁଁ ହାଉସ୍ ୱାଇଫ୍ ମାନଙ୍କ କଥା କହୁନି ବା ଗୃହିଣୀ କଥା କହୁନି, ଆୟା ପାଖେ ଛାଡ଼ି ନିଷ୍ପାପ ଶିଶୁକୁ ସ୍ତ୍ରୀ ଯେବେ ଅଫିସକୁ ବାହାରେ, ଆୟା ପାଖେ ଛାଡ଼ି ନିଷ୍ପାପ ଶିଶୁକୁ ସ୍ତ୍ରୀ ଯେବେ ଅଫିସକୁ ବାହାରେ, ଆୟା ପଚାରେ ସବୁ ନେଇଛ ତ ସାଥିରେ, ଆୟା ପଚାରେ ସବୁ ନେଇଛ ତ ସାଥିରେ, ଛାଡ଼ି ଯାହ ନା ଛାଡ଼ି ଯାଇନାହ କିଛି ପଛରେ। ସ୍ତ୍ରୀ କହେ ଯାହା ପାଇଁ ରୋଜଗାର କରେ, ସ୍ତ୍ରୀ କହେ ଯାହା ପାଇଁ ରୋଜଗାର କରେ ତାକୁ ଛାଡ଼ିଲି ତୁମ ପାଖରେ, ଚାବି ଭ୍ୟାନିଟି ଆଉ ମୋବାଇଲ ଏସବୁକୁ କିଏ ଅବା ପଚାରେ, ଏସବୁକୁ କିଏ ଅବା ପଚାରେ, ଏସବୁକୁ କିଏ ଅବା ପଚାରେ। ହଁ ଆଜ୍ଞା, ଆମେ ଯାହା ପାଇଁ ରୋଜଗାର କରୁଛେ ତାର ଯଦି ଆମେ ସୁରକ୍ଷା ନ କରିପାରିବା, ତା କଥା ଯଦି ବୁଝି ନ ପାରିବା, ତାହେଲେ ସେ ରୋଜଗାରର କ'ଣ ମୂଲ୍ୟ ଅଛି? ଆମେ ବି ତାକୁ ଟିକେ ସମୟ ନ ଦେଇପାରିବା, ତାକୁ ଟିକେ ଭଲ ନ ପାଇପାରିବା, ତାହେଲେ ଜୀବନ ମୂଲ୍ୟ କ'ଣ ଅଛି? ଜୟ ଜଗନ୍ନାଥ।